ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ସଭିଏଁ ହସିବା ଓ କୁତୁକୁତିଆ ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କ'ଣ ଯାହା ଘରେ ରହିଥାଏ ଖୋଲାମେଲା, ସେ ଘରକୁ ବାସନା ଗଲା? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ପଣସ। ପ୍ରଶ୍ନ ନମ୍ବର 2, ଏଇଠି ଅଛି ସେଇଠି ଅଛି, ବୁଲୁଥାଏ ସେ ସାତ କିଆ ବାଡ଼, କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ଯଦି ଜାଣିଛନ୍ତି ଭାବିକରି କୁହନ୍ତୁ। ଏହାର ଉତ୍ତର ପବନ। ପ୍ରଶ୍ନ ନମ୍ବର 3, ଏମିତି ଏକ ଜିନିଷର ନାମ କୁହ ତାହାର ଦାନ୍ତ ରହି ମଧ୍ୟ କାମୁଡ଼ି ପାରେ ନାହିଁ। ବୁଦ୍ଧିମାନ ପ୍ରଶ୍ନଟି। ଏହାର ଉତ୍ତର ପାନିଆ। ପ୍ରଶ୍ନ ନମ୍ବର 4, ଛୋଟ ପିଲାଙ୍କର ଏମିତି କେଉଁ ଖେଳନା ଯାହାକୁ ଦୁନିଆରେ ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? ତାହା ଜହ୍ନମାମୁଁ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହାକୁ ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଭାବିକରି କୁହନ୍ତୁ। ଏହାର ଉତ୍ତର ଫ୍ୟାନ୍ ବା ପଙ୍ଖା। ପ୍ରଶ୍ନ ନମ୍ବର 6, ଶ୍ୱଶୁରଙ୍କୁ କଫି ଦରକାର ଏବଂ ସ୍ୱାମୀକୁ ଚାହା ଦରକାର, ତେବେ ସ୍ତ୍ରୀ ପ୍ରଥମେ କ'ଣ କରିବେ? ପ୍ରଥମେ ଗ୍ୟାସ୍ ଅନ୍ କରିବେ। ପ୍ରଶ୍ନ ନମ୍ବର 7, ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲ ରହୁଛନ୍ତି, ତେବେ ଅଟା ପେଶିବା ପାଇଁ କିଏ ଯିବେ? ଏହାର ଉତ୍ତର ହେଉଛି କେହି ଯିବେ ନାହିଁ, କାରଣ ଅଟାକୁ ପେଶାଯାଏ ନାହିଁ। ପ୍ରଶ୍ନ ନମ୍ବର 8, ଜଣେ ଲୋକ ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣଙ୍କୁ ଉପରକୁ ପଠାଇପାରେ, କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ଲିଫ୍ଟମ୍ୟାନ୍। ପ୍ରଶ୍ନ ନମ୍ବର 9, ଏମିତି ଏକ ଜିନିଷର ନାମ କୁହନ୍ତୁ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ, କୁହନ୍ତୁ ଏହାର ନାମ କ'ଣ? ଏହାର ଉତ୍ତର ହାତଘଣ୍ଟା। ପ୍ରଶ୍ନ ନମ୍ବର 10, ପୁଅମାନେ ଥକି ପଡ଼ନ୍ତି କିନ୍ତୁ ଝିଅମାନେ କୁହନ୍ତି ମୋତେ ଅଧିକ କରିବାକୁ ପଡ଼ିବ, ତାହା କ'ଣ? ଏହାର ଉତ୍ତର ସପିଂ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଗାଁରୁ ସହର ବୁଲୁଥାଏ କିନ୍ତୁ ମନ୍ଦିର ଯିବାକୁ ଡରୁଥାଏ, କୁହନ୍ତୁ ତାହା କ'ଣ? ଯଦି ଆପଣ ଜାଣିଛନ୍ତି ଏହାକୁ କମେଣ୍ଟରେ କରନ୍ତୁ। ଆପଣମାନଙ୍କୁ ଆଜି ପାଇଁ ଧନ୍ୟବାଦ।